ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ତଦନ୍ତ ଆରମ୍ଭ। ପରୀକ୍ଷା ନିୟନ୍ତ୍ରକ ପ୍ରକୋଷ୍ଠ ବୁଲିଲେ ବୁର୍ଲା ଏସ୍ଡିପିଓ ଏବଂ ବୁର୍ଲା ଥାନା ଅଧିକାରୀ। ପ୍ରଶ୍ନପତ୍ର ପ୍ରସ୍ତୁତିର ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିବା ସହିତ ଆବଶ୍ୟକୀୟ ତଥ୍ୟ ମାଗିଛି ତଦନ୍ତକାରୀ ଟିମ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 2 ଦିନ ଭିତରେ ଦୁଇଟି ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଥିଲା। ଗୁରୁବାର ଏଜୁକେସନ ଏବଂ ଗତକାଲି ଯୁକ୍ତ 3 ଶେଷ ବର୍ଷ ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଏଣୁ ଫିଜିକ୍ସ ପରୀକ୍ଷା ବାତିଲ କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଗୁରୁବାର ମଧ୍ୟ ଏଜୁକେସନ ପ୍ରଶ୍ନପତ୍ର ଲିକ୍ ପାଇଁ ପରୀକ୍ଷା ବାତିଲ ହୋଇଥିଲା। ଏଭଳି ଦୁଇଟି ଘଟଣା ସାମ୍ନାକୁ ଆସିବା ପରେ ସନ୍ଦେହ ଭିତରକୁ ଆସିଛନ୍ତି ଜଣେ ଏକ୍ଜାମିନର। ଗୋଟେ ଏଡେଡ୍ କଲେଜରେ ଏକ୍ଜାମିନରଙ୍କୁ ତିନୋଟି ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ପାଇଁ ଦିଆଯାଇଥିଲା ଏବଂ ସେଥିରୁ କେମିତି ଦୁଇଟି ଲିକ୍ ହେଲା, ତାକୁ ନେଇକି ମଧ୍ୟ ସନ୍ଦେହ ବଢ଼ିଛି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି ସଞ୍ଜୀବ ମିତ୍ତଲ। ସେଭଳି ପ୍ରଶ୍ନପତ୍ର ଲିକ୍ ନେଇ କୁଚିଣ୍ଡା ମହାବିଦ୍ୟାଳୟକୁ ଚିଠି ଆସିଥିବା ବେଳେ ପଦାର୍ଥ ବିଜ୍ଞାନ ବିଭାଗର ଅଧ୍ୟାପକ ନିର୍ମଳ ଉର୍ମା ବିଶ୍ୱବିଦ୍ୟାଳୟ ଯାଇ ନିଜ ପକ୍ଷ ରଖିଛନ୍ତି। ପରୀକ୍ଷା ନିୟନ୍ତ୍ରକ ଏବଂ କୁଳପତିଙ୍କୁ ସାକ୍ଷାତ କରିବା ସହ ନିଜର ପକ୍ଷ ରଖିଥିଲେ।
ସାର୍, କାଲି ମୋତେ କଣ୍ଟ୍ରୋଲର ସାର୍ ମେସେଜ୍ ମେଲ୍ କରିଥିଲେ ଆଉ ମେଲ୍ ପାଇବା ଦ୍ୱାରା ମୁଁ ଯାଇଥିଲି କଣ୍ଟ୍ରୋଲ ଅଫିସକୁ। ସାର୍ଙ୍କ ସହିତ ଦେଖା ହେବା ପରେ ସାର୍ କହିଲେ ଯେ ଭିସି ଗୋଟେ ମିଟିଂ ରଖିଛନ୍ତି, ଇନଭେଷ୍ଟିଗେସନ୍ କମିଟି ମିଟିଂ। ସେଠି ଯାହା ବି ପଚରା ଉଚରା ହେଇଛି ସାର୍, ମୁଁ ସନ୍ତୋଷଜନକ ଭାବରେ ଉତ୍ତର ଦେଇଛି। ନା ସାର୍, ମୁଁ ନିଜେ ତିଆରି କରିଥିଲି। କଣ୍ଟ୍ରୋଲ ଅଫିସରୁ ମୋତେ ସାର୍ କୋଶ୍ଚିନ୍ ଫର୍ମାଟ୍ଟା, ସିଲାବସ୍ଟା ଦେଇଥିଲେ ଆଉ ମୁଁ ନିଜେ ୱାର୍ଡ଼ ଫାଇଲ୍ରେ ସେଟା କରିକି ମେ 31 ତାରିଖ ମୁଁ ସେଟା ସେଣ୍ଡ କରିଥିଲି କଣ୍ଟ୍ରୋଲଙ୍କ ମେଲ୍କୁ।